ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡ ବ୍ଲକ ଅଧୀନସ୍ଥ ସ୍ୱାଭିମାନ ଅଞ୍ଚଳ ଧୋଳିପୁଟ ପଞ୍ଚାୟତର ମଣ୍ଡପାଲି ଛକରୁ ଜୁମଡାଙ୍ଗ ପର୍ଯ୍ୟନ୍ତ ବିଜେଡିର ଏକ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖେଲ, ଏମ୍ପି ପ୍ରତିନିଧି ମଦନ ଖସଲା, ଏନ୍ଏସି ସଭାପତି ମଙ୍ଗଳା ପାଙ୍ଗି, ବରିଷ୍ଠ ବିଜେଡି କର୍ମୀ ତପନ ସାହା, ପୀତାମ୍ବର ଖେମୁଡୁ, ଏମ୍ଏଲ୍ ପ୍ରତିନିଧି ସୋମନାଥ ବାସ୍କେ, କମଳ ହନ୍ତାଳ ସମେତ ମଣ୍ଡାପାଲି, ଜୁମଡାଙ୍ଗ, କଟେ ଦୂରବନ୍ଧ ଏବଂ ଆଖପାଖ ସ୍ୱାଭିମାନ ଅଞ୍ଚଳବାସୀ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଜୁମଡାଙ୍ଗ ଗ୍ରାମରୁ ମଣ୍ଡାପାଲି ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ସେଠାରେ ଏକ ସଭା କରାଯାଇଥିଲା। ସେଠାରେ ଅଞ୍ଚଳବାସୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଏବଂ ବ୍ଲକ ଅଧ୍ୟକ୍ଷାଙ୍କୁ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ ଦାବିପତ୍ର ଜଣାଇଥିଲେ। ତେଣୁ ସମରୀ ତାଙ୍ଗୁଲୁ ଜିଲ୍ଲା ଅଧ୍ୟକ୍ଷା ଏହି ଅଞ୍ଚଳର ନବୀନ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା ଇତ୍ୟାଦି ଦ୍ରୁତ ଗତିରେ ନିର୍ମାଣ କରାଯାଉଛି। ଆଗାମୀ ଦିନରେ ଆହୁରି ସମସ୍ୟାଗୁଡ଼ିକ ଦୂର କରାଯାଇପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।